କ'ଣ ହଉଛି ଏସବୁ? କ'ଣ ହଉଛି ଏସବୁ?
ଆଜି ମୁଁ ତ ଅବସ୍ଥା ଏମିତି କରିବି, ତୁ ଆପେ ଆପେ ସେ ସୁରଜର ଆଶା ଛାଡ଼ିଦେବୁ ଆଉ ବାଧ୍ୟ ହୋଇ ସେ କାଞ୍ଚିକରଣ ପାଖକୁ ଫେରିଯିବୁ। ଆଉ ତା ନହେଲେ ତ ମୁଁ
ସେଇଠି ହୁଅ। ତମେ ଭୁଲି ଯାଉଛ ମୁଁ ତମ ଭାଉଜ, ଆଉ ତମେ ମୋ ଦିଅର। ମୁଁ ତମ ମା ଆଉ ତମେ ହେଉଛ ମୋ ପୁଅ।
ବାସ୍ ବାସ୍, ଆଉ ମା ପୁଅର ବାହାନା କରି ଏଠୁ ଖସିଯିବାକୁ ଚେଷ୍ଟା କରନା। ଆବେ ମୋ ଭଉଣୀକି ମୁକୁଳିବା ପାଇଁ ମୁଁ ସବୁ କିଛି କରିପାରିବି। ଆଉ ତୋତେ ଏବେ ଏଇଠି ତ ମୁଁ
ପଙ୍କଜ, ପଙ୍କଜ, କ'ଣ ହଉଛି ଏସବୁ? ପଙ୍କଜ, ପଙ୍କଜ, ଭଲ କହିଲି, ସେଇଠି ହବ। ଆସନି କହୁଛି ମୋ ପାଖକୁ। ପଙ୍କଜ, ପଙ୍କଜ, ଛାଡ଼ କହୁଛି, ଛାଡ଼ ମତେ।
ମଣିଷ ପଶୁ, କଣ ଭାବିଛୁ ନିଜକୁ?
ହଟ୍।
କଣ ଭାବୁଛୁ ତୁ?
ତମେ ମତେ ଥାପଡ଼ ମାରିଲ, ଥାପଡ଼ ମାରିଲ ମତେ? ହଁ, ମୁଁ ତମକୁ ଦିଦିଟା ଥାପଡ଼, ଦିଦିଟା ଥାପଡ଼।
ଚୁପଚାପ ସେଇଠି ଠିଆ ହ, ଚୁପଚାପ ସେଇଠି ଠିଆ ହ। ତା ନହେଲେ ଦେଖିବୁ ଚିହିକା ହଉଛୁ କଣ ବେ? ଏତେ ମାରିବୁ ଯେ ଥାପଡ଼ ତୁ ଗଣି ପାରିବୁନି। ବେଇମାନି କେମିତି ହବାକୁ ପଡ଼େ ଏ ଦୁନିଆ ତୋଠୁ ଶିଖିବ। ନିମକ ହାରାମ କାହାକୁ କୁହାଯାଏ ତୋତେ ଦେଖିଦେଲେ ସ୍ପଷ୍ଟ ବୁଝି ହେଇଯିବ। ଆରେ ଏଇ ଯୋଉ ସୁରଜଟା ଦିନ ନାହିଁ ରାତି ନାହିଁ ଅକ୍ଳାନ୍ତ ପରିଶ୍ରମ କରି ନିଜେ ନ ଖାଇ ନ ପିଇ ଭୋକ ଉପାସରେ ରହି ତୋ ପେଟକୁ ଦାନା ଦେଲା, ନିଜେ ଚିରା ଫଟା ସାତସିଆ ପିନ୍ଧି ତୋତେ ନୂଆ ପିନ୍ଧେଇଲା, ନିଜେ ଖାଲି ପାଦରେ ବାଟ ଚାଲି ତୋତେ ଜୋତା ପିନ୍ଧେଇ ବାଟ ଚଲେଇବା ଶିଖେଇଲା, ଏଇଟାର ପ୍ରତିଦାନ ରାସ୍ତା କଡ଼ର ଫୁଟପାଥରେ ବସି ପାନ ଦୋକାନଟିଏ କରି ମୁଁ କେତେ ଟଙ୍କା ରୋଜଗାର କରୁଛି ଯେ ତୋତେ ପାଠ ପଢ଼େଇ ମୁଁ ମଣିଷ କରିଥାନ୍ତି। ଯୋଉ ସୁରଜଟା ଟଙ୍କା ରୋଜଗାର କରି ତୋତେ ପାଠ ପଢ଼େଇ ମଣିଷ କଲା, ତୁ ତାକୁ ଶେଷରେ ଏଇ ପୁରସ୍କାର ଦଉଛୁ?
ହଁ, ଏଇ ପୁରସ୍କାର ଦଉଛୁ? ମତେ ପାଠ ପଢେ ମଣିଷ କଲା ବୋଲି ମୋ ଭଉଣୀକି ନେଇ ଗୋଟେ କଂସାଇ ପାଖରେ ବିକି ଦବ ନା?
ଇଏ କହୁଛୁ ତୋ ଭଉଣୀକି ନେଇ ସେ କଂସାଇ ପାଖରେ ବିକି ଦେଇଛି ବୋଲି। ଆରେ ଶୁଣ, ସୁରଜ ଏଇ ଝିଅଟାକୁ ବାହା ହେଇ ପଡ଼ିଛି ବୋଲି ସେଇ ରାଗରେ କାଞ୍ଚିକରଣ ଆମ ପୂଜାକୁ ବନ୍ଧା ରଖିଛି। ଏଇ କଥାଟା କ'ଣ ସୁରଜକୁ ଆଘାତ ଦଉନି ନା ଆମ ପୂଜାକୁ ପ୍ରତି ମୁହୂର୍ତ୍ତରେ ଫେରେଇ ଆଣିବା ପାଇଁ ସେ ରାସ୍ତା ଖୋଜୁନି?
ବାସ୍ ବାସ୍, ତମେ ଆଉ ତା ପାଇଁ ଓକିଲାତି କରିବା ଦରକାର ନାହିଁ। ତା ପାଖରେ କେବଳ ଗୋଟାଏ ରାସ୍ତା, ସେ କଇଁକୁ ନେଇ ସେ କାଞ୍ଚିକରଣ ପାଖକୁ ଯିବ।
ହଁ, କେମିତି ଯିବ? ଆରେ କେମିତି ଯିବ ନିଜକୁ ପଚାର। ଏ ଦୁନିଆରେ କୋଉ ସ୍ୱାମୀ ତା ନିଜ ସ୍ତ୍ରୀଟାକୁ ନେଇ ପରପୁରୁଷ ପାଖରେ ଛାଡ଼ିଦିଏ ନା ସେ ଛାଡ଼ିଦେବ?
ହଁ, ତାକୁ ଛାଡ଼ିବାକୁ ହବ, ଛାଡ଼ିବାକୁ ହବ ତାକୁ। ଆଉ ତା ନହେଲେ ମରିବ ସେ ସୁରଜ, ଆଉ ମରିବ ଏ କଇଁ, ଆଉ ମରିବ ତମେ ନିଜେ।
ମାରୁନୁ, ମାରବା। ବାପକୁ ମାରିବୁନୁ ଆଉ କାହାକୁ ମାରିବୁ ରେ? ତୋ ମାଟା ତୋ ମୁହଁଟାକୁ ଏମିତି ଉପର ମୁହାଁ କରିଦେଇଛି ରେ। ତୋ ମା ପାଇଁ ତୁ ଆଜି ଉଦ୍ଧତର ଚରମ ସୀମାରେ ପହଞ୍ଚି ଯାଇଛୁ।
ତମ ଭାଷଣ ସରିଲା ନା ନାହିଁ?
ଏ ବୋଉ,
କଣ ହେଇଛି କିରେ? ରେ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କରି କଥାଟା କଣ ହେଇଛି ମତେ କହ। କାନ୍ଦୁଛୁ କାହିଁକି? କଣ ହେଇଛି?
ଏ ବୋଉ, ବୋଉ, ବାପା ଆଜି ମତେ ଦିଟା ଥାପଡ଼ ମାରିଛନ୍ତି।
କଣ ହେଲା? ସିଏ ତତେ ମାରିଛନ୍ତି?
ବୋଉ, ଏ କଥାର ବିଚାର ତୁ ଆଜି କର, ଏବେ କର, ନହେଲେ ମୁଁ ସତ କହୁଛି ବୋଉ, ବୋଉ, ମୁଁ ଏ ଘରକୁ ଆଉ ଜମା ଆସିବିନି, ଏ ଜମା ଆସିବିନି ବୋଉ, ଏ ଜମା ଆସିବିନି।
ଏ ପଙ୍କଜ, ମୋ ବାପାରା, ଶୁଣ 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 ଶୁଣ।
Mister Opera.